ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଯେ ରହିଛନ୍ତି ବର୍ତ୍ତମାନର ବିଜେଡ଼ି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କୁ ନେଇ ଦେଖାଦିଏ ଅନେକ ତୁମ୍ବି ତୋଫାନ ଏବଂ ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଗର୍ବ ଓ ଗୌରବ ଯାହାଙ୍କୁ କୁହାଯାଏ, ଯିଏକି ତୃତୀୟ ମହଲା, ଯାହାଙ୍କର ସହିତ ଅନେକ ସମ୍ପର୍କ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଦୁଃଖ ସୁଖର ଯାହାଙ୍କୁ କୁହାଯାଏ ସାଥୀ, ସେ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏବଂ ଆଗାମୀ ନିର୍ବାଚନରେ ତାଙ୍କୁ ହୁଏତ କିଭଳି ସହଯୋଗ ଆସୁଛି ଏବଂ ନିର୍ବାଚନରେ କିଭଳି ସେ ମହାକାଳପଡ଼ା ନିର୍ବାଚନକୁ ପୁଣି ଥରେ ସେ ନିର୍ବାଚନ ମଣ୍ଡଳୀରେ ଏଥର ମଇଦାନରେ କ'ଣ ରଖୁଛନ୍ତି ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ମୁଦ୍ଦା, ତା ଆଜି ବୁଝି ନେବା ଯେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ସରିଛି, ଯେ ଆଗାମୀ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଏବଂ କ'ଣ ରଖୁଛନ୍ତି ମୁଖ୍ୟ ପ୍ରସଙ୍ଗ ମହାକାଳପଡ଼ାବାସୀଙ୍କ ପାଇଁ।
ଆପଣମାନେ ଆଜି ନିଶ୍ଚୟ ଅନୁଭବ କରିଥିବେ ବିଜୁ ଜନତା ଦଳକୁ, ମୋ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ଆମକୁ କିଭଳି ଭାବରେ ମହାକାଳପଡ଼ାବାସୀ ଭଲ ପାଆନ୍ତି, ତାହା ଆଜି ନମିନେସନ୍ ଦାଖଲରେ ପ୍ରତିଫଳିତ ହେଇଛି। ତେଣୁ ସେ ଭଲ ପାଇବା ମଧ୍ୟ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ।
ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଯେତେବେଳେ ଏଠି ବର୍ତ୍ତମାନ ଲୋକସଭା ପ୍ରାର୍ଥୀଙ୍କୁ ନେଇକି ଏକ ବିବାଦ ଦେଖାଦେଉଛି ଯେ କେନ୍ଦ୍ରାପଡ଼ା ମାଟିରେ କ'ଣ କେନ୍ଦ୍ରାପଡ଼ାର ସନ୍ତାନ ନଥିଲେ? ସେଠି ଜଣେ ନାଟକବାଜି ଯେ ଯାତ୍ରା ପାର୍ଟିର ଲୋକ ଅଛନ୍ତି, ଯେ ଫିଲ୍ମ ଷ୍ଟାର ରହିଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅନ୍ୟପଟେ ରହୁଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ତ ଏଠି ଗୋଟେ ପ୍ରଶ୍ନ ଏବେ ଉଠିଛି, କଂଗ୍ରେସ ଗୋଟେ ମୁଦ୍ଦା ଉଠିଛି ଯେ ଏଠି ଗାଁ ମାଟିର ସନ୍ତାନ ଦରକାର, ଗାଁ ମାଟିର ପୁଅ ଦରକାର। ତ ଏଠି ଅନୁଭବ ମହାନ୍ତି ଆଉ ବୈଜୟନ୍ତ ପଣ୍ଡା ଦୁଇ ଜଣଙ୍କର ଯେତେବେଳେ ଲଢ଼େଇ ଚାଲିଛି, ତ ଅନ୍ୟପଟେ ଆଇନଜୀବୀ ଗଣେଶ ଆମର ଧରଣୀଧର ନାୟକ ଆସୁଛନ୍ତି, ତ ସେ ବି ଫାଇଦା ମାରିପାରନ୍ତି। ତ ଏ ନେଇ କ'ଣ ରହୁଛି ରଣକୌଶଳ?
କିଛି ରଣକୌଶଳ ନାହିଁ। ଆପଣ ଯଦି ଦେଖିବେ, ଇତିହାସକୁ ଦେଖିବେ, ଯେଉଁ ଭଦ୍ରବ୍ୟକ୍ତିମାନଙ୍କ ନାଁ ନେଉଛନ୍ତି, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି ସେ ଜିତିଛି। ନବୀନ ପଟ୍ଟନାୟକଙ୍କର ଯାହା ପ୍ରତି ଆଶୀର୍ବାଦ ରହିଛି ସେ ଜିତିଛି। କାରଣ କେନ୍ଦ୍ରାପଡ଼ାବାସୀ କାମକୁ ଭଲ ପାଆନ୍ତି, ବିଜୁବାବୁଙ୍କ ଆଦର୍ଶକୁ ଭଲ ପାଆନ୍ତି। ବିଜୁ ଜନତା ଦଳ ସେଇ ଦିଗରେ ଚାଲିଛି। ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଅନୁଭବ ମହାନ୍ତି ଜଣେ ଦକ୍ଷ ଲୋକ। କିଏ ରାଜନୀତିରେ ରହିକରି ଯାତ୍ରା କରୁଛି, ସେ କରୁଛି, ସେ ବିଷୟରେ ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି। କିନ୍ତୁ ମୁଁ ଜାଣିଛି ଅନୁଭବ ମହାନ୍ତି ଜଣେ ଅନୁଭବୀ ଲୋକ ଏବଂ ସେ ଯାହା କହୁଛନ୍ତି ସେତିକି କରୁଛନ୍ତି। ବିଗତ ଦିନରେ ସାଂସଦ ହିସାବରେ ନବୀନ ବାବୁ ତାଙ୍କୁ ଦିଲ୍ଲୀକି ପଠେଇଥିଲେ। ଆପଣ ଯଦି ଦିଲ୍ଲୀରେ ଦେଖିବେ, ଡିବେଟ୍ ଦେଖିବେ, ତେବେ ଭାରତବର୍ଷ ପାଇଁ ସେ ଯେଉଁ ମନ୍ତବ୍ୟ ରଖିଛନ୍ତି, ଯେଭଳି ଭାବରେ ପାର୍ଲାମେଣ୍ଟାରିଆନ ଭାବରେ ସମ୍ମାନ ପାଇଛନ୍ତି, ଆପଣ ତାହା ଜାଣିପାରିବେନି। ତେଣୁ ମୁଁ କହି ରଖୁଛି, ଏ ବିଜୁ ପଟ୍ଟନାୟକଙ୍କ ଦୁର୍ଗ ଏଠି। ବିଜୁବାବୁଙ୍କୁ ଭଲ ପାଇବା ମଣିଷମାନେ ଏଠି ଅଛନ୍ତି, ନବୀନ ବାବୁଙ୍କୁ ଭଲ ପାଇବା ମଣିଷମାନେ ଅଛନ୍ତି। ଅନୁଭବ ମହାନ୍ତି ଭଲ ବ୍ୟବଧାନରେ କେନ୍ଦ୍ରାପଡ଼ାବାସୀଙ୍କ ଶ୍ରଦ୍ଧା ସ୍ନେହ ପାଇକରି ଜୟଯୁକ୍ତ ହେବେ।
ତ ସେଇ କଥା ଆସୁଛି ଯେତେବେଳେ ଅନୁଭବ ମହାନ୍ତି ଆସୁଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଆସୁଛନ୍ତି। ବୈଜୟନ୍ତ ପଣ୍ଡା ଏଠୁ ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି, ସେ ବିଜେଡ଼ି ଦଳର ଯେତେବେଳେ ପ୍ରାର୍ଥୀ ଥିଲେ। ତ ବର୍ତ୍ତମାନ ଯେତେବେଳେ ବିଜେପି ଦଳରେ ସେ ଯୋଗ ଦେଇଛନ୍ତି ଏବଂ ସିଧାସଳଖ ସେ ତାଙ୍କର ସାମ୍ନାକୁ ଆସୁଛନ୍ତି, ଟାର୍ଗେଟ କରୁଛନ୍ତି ଅନୁଭବ ମହାନ୍ତି। ଏଠି ଯେତେବେଳେ ଦୁଇମୁଖୀ ଲଢ଼େଇ ଚାଲିଥିଲା, ଏବେ ତୃତୀୟମୁଖୀ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଯେ ଧରଣୀଧର ନାୟକ ଆସୁଛନ୍ତି ସାମ୍ନାକୁ, ଜଣେ ଆଇନଜୀବୀକୁ ଜଣେ ଅଭିନେତା, ଅନ୍ୟପଟେ ଜଣେ ରାଜନେତା। ଏମିତି ଯେଉଁ ପ୍ରସଙ୍ଗ ଆସିଛି, ତ ଲୋକ କାହାକୁ ଗ୍ରହଣ କରିବେ? ଯଦିଓ ଆପଣ ଜଣେ କେନ୍ଦ୍ରାପଡ଼ା ମାଟିର ସନ୍ତାନ, ଆପଣ ଯେତିକି ସମ୍ମାନ ସମୟ ଦେଉଛନ୍ତି କେନ୍ଦ୍ରାପଡ଼ା ପାଇଁ, ତ କ'ଣ ଭାବି ନେଉଛନ୍ତି ଯେ ଅନୁଭବ ମହାନ୍ତି ସେତିକି ସମୟ ଦେବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ?
ମୋର ସେ ବିଶ୍ୱାସ ଅଛି। ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ବିଜୁ ଜନତା ଦଳ ଏଠି ଜିତିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା କେନ୍ଦ୍ରାପଡ଼ା ପ୍ରତି ସବୁଠୁ ଅଧିକା ରହିଛି। ଅନୁଭବ ମହାନ୍ତି ମଧ୍ୟ ଭଲ ସମୟ ଦେଇକରି କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବେ, ଏ ବିଶ୍ୱାସ ଆମର ରହିଛି। କେନ୍ଦ୍ରାପଡ଼ାବାସୀଙ୍କର ମଧ୍ୟ ସେ ବିଶ୍ୱାସ ରହିଥିବା ଏବେ ଜଣାପଡ଼ିଲାଣି। ନିର୍ବାଚନ ଆହୁରି ବାକି ଅଛି।
ତ ଯେଉଁ 18 ବର୍ଷ 19 ବର୍ଷ ଶାସନ କଲା ବିଜେଡ଼ି, ତ ବୈଜୟନ୍ତ ପଣ୍ଡା ଯେତେବେଳେ ଥିଲେ ଲୋକସଭା ପ୍ରାର୍ଥୀ ଥିଲେ କେନ୍ଦ୍ରାପଡ଼ାର, ସେ ମଧ୍ୟ ଅନେକ କିଛି ସ୍ୱପ୍ନ ଦେଖାଇଥିଲେ। କେଉଁଠି କହିଲେ କାରଖାନା କରିବେ, କେଉଁଠି କହିଲେ ଜୋତା କାରଖାନା, ତ କେଉଁଠି କହିଲେ ଲୁଣ ଫ୍ୟାକ୍ଟ୍ରି। ତ ସେସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କେବଳ ହେଲିକପ୍ଟରଟି କେନ୍ଦ୍ରାପଡ଼ାରେ ବୁଲିଲା, କେନ୍ଦ୍ରାପଡ଼ାବାସୀ ହେଲିକପ୍ଟରଟି ଦେଖିଲେ। ତ ସେ ଯେଉଁ ବିକାଶର କଥା କହୁଥିଲେ ବିଜେଡ଼ି ଦଳରେ ଥିଲାବେଳେ, ତ ବର୍ତ୍ତମାନ ବିଜେପିରେ ମିଶିଲା ପରେ ବି ସେ ବିକାଶର କଥା କହୁଛନ୍ତି। ତ ଏଠି ବିକାଶର କଥା କହୁଛନ୍ତି, ଯାହା ସମୟ ବିତି ଯାଉଛି, ପୁଣି ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଦଳ ବଦଳାଉଛନ୍ତି। ତ ଏଠି ନେତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ବଦଳାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେସବୁ ଧୂଆଁମାଳ।
ସେ କଥା ପ୍ରତିଫଳିତ ହେବ, ଦେଖିବେ ଆପଣ ନିର୍ବାଚନରେ। ଯେଉଁମାନେ ନିଜ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି, ଲୋକଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର, ତାଙ୍କୁ ଠିକଣା ଜବାବ ଦେବେ କେନ୍ଦ୍ରାପଡ଼ାବାସୀ। ମୁଁ କିନ୍ତୁ ଆପଣଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ତ୍ରିମୁଖୀ ଚତୁର୍ମୁଖୀ ମୁଁ ଜାଣିନି, ଏକତରଫା ନିର୍ବାଚନ ହେବ ବିଜୁ ଜନତା ଦଳ ସପକ୍ଷରେ, ଅନୁଭବ ମହାନ୍ତିଙ୍କ ସପକ୍ଷରେ ଏବଂ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀମାନଙ୍କ ସପକ୍ଷରେ।
ଆପଣ ମହାକାଳପଡ଼ା ନିର୍ବାଚନରେ ଏବେ ଲଢ଼ିବାକୁ ଯାଉଛନ୍ତି, ମଇଦାନକୁ ଓହ୍ଲାଇବେ ଏବେ ନିର୍ବାଚନର ଯେଉଁ ପ୍ରଚାର ପାଇଁ, ତ କ'ଣ ରଖୁଛନ୍ତି ମୁଦ୍ଦା ଯେ ଜନସାଧାରଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ଅନେକ କିଛି କାମ ବାକି ରହିଯାଇଛି ମହାକାଳପଡ଼ାରେ, ଏମିତିକି ଅନେକ ସମସ୍ୟା ବି ରହିଛି, ତ ସେ ସମସ୍ୟା କିଭଳି ସମାଧାନ ହେବ ଏସବୁ ପ୍ରସଙ୍ଗ ନେଇକି କ'ଣ ଭେଟୁଛନ୍ତି?
ଅନେକ ସମସ୍ୟା ରହିଛି, କାହା ପାଖରେ ଯାଦୁବାଡ଼ି ନାହିଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ମହାକାଳପଡ଼ା ମାର୍ଶାଘାଇବାସୀ ବିଶ୍ୱାସ ରଖିଛନ୍ତି ଅତନୁ ସବ୍ୟସାଚୀ ଉପରେ, ତାଙ୍କ ସମସ୍ୟାକୁ ସେ ସମାଧାନ କରିଛି। ନବୀନ ବାବୁଙ୍କ ଆଶୀର୍ବାଦ ନେଇକରି ଆଉ ଯାହା ବାକି ରହିଛି ସେ ସମସ୍ୟା ସମାଧାନ ହେବ। ପିଇବା ପାଣି ଯୋଗାଣ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଶେଷ କରିବୁ। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ମୁଁ ନେତା, MLA, ମନ୍ତ୍ରୀ ହିସାବରେ ମହାକାଳପଡ଼ାବାସୀଙ୍କ ପାଖରେ ନାହିଁ। ମୁଁ ପ୍ରତ୍ୟେକ ପରିବାରକୁ ମୋ ପରିବାର ବୋଲି ଭାବେ, ସେମାନେ ମୋତେ ତାଙ୍କର ପରିବାରର ସଦସ୍ୟ ହିସାବରେ ଭାବନ୍ତି, ଯାହାକି ବିଗତ ତିନୋଟି ନିର୍ବାଚନରେ ତାର ପ୍ରତିଫଳନ ଦେଖିଛନ୍ତି। ଏ ନିର୍ବାଚନରେ ଜବରଦସ୍ତ ପ୍ରତିଫଳନ ଆପଣ ଦେଖିବେ।
କେବଳ ମହାକାଳପଡ଼ାବାସୀ ନୁହେଁ, ପୁରା କେନ୍ଦ୍ରାପଡ଼ା ଜିଲ୍ଲା ବି ଆପଣଙ୍କୁ ଚାହୁଁଛି। ଯେତେବେଳେ ମହାକାଳପଡ଼ାବାସୀ ପାଇଁ ବିଧାୟକ ହେଇପାରନ୍ତି, ଯେତେବେଳେ ମନ୍ତ୍ରୀ ପଦ ଆପଣଙ୍କ ହାତକୁ ଆସିବ, ସେତେବେଳେ ଜିଲ୍ଲା ଆପଣଙ୍କ ଠାରୁ ଅନେକ କିଛି ଆଶା କରୁଛି। ତ ସେସବୁ ଆଶା ଯେତେବେଳେ ଗୋଟେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅବହେଳିତ ହୋଇପଡ଼ିଛି, ଏଠି ପୋଲିସର ଅମାନୁକତା ଚାଲିଛି, ମାନେ ମନମୁଖୀ ଶାସନ ଚାଲିଛି, ସାଧାରଣ ଜନତା ଯେତେବେଳେ ଅସନ୍ତୁଷ୍ଟ ହୋଇପଡ଼ିଲେଣି, ତ ଏସବୁ ମୁହୂର୍ତ୍ତରେ ଯେତେବେଳେ ସାଧାରଣ ଜନତା କିଛି ନ୍ୟାୟ ଖୋଜୁଛନ୍ତି, ସେତେବେଳେ ଆପଣଙ୍କ ନାଁ ସାମ୍ନାକୁ ଆସୁଛି। ତ ମନ୍ତ୍ରୀ ପଦବୀ ଆଗାମୀ ଦିନରେ ହୁଏତ ଆପଣଙ୍କୁ ମିଳିବ ନିଶ୍ଚିତ ଭାବରେ, ତ ଏହାପରେ କ'ଣ ରଖିବେ ଜିଲ୍ଲାବାସୀଙ୍କ ପାଇଁ?
ମୁଁ ସେ କଥା ଜାଣିନି। ମୁଁ ଜାଣିଛି ମୋ ନେତା ନବୀନ ପଟ୍ଟନାୟକଙ୍କର ମୋ ଉପରେ ଭରସା ଅଛି, ବିଶ୍ୱାସ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହାକାଳପଡ଼ା ବିଧାୟକ ହେଲେ ମଧ୍ୟ ଯାହା ଯେତେବେଳେ ମୁଁ ଭେଟିଛି ଏବଂ କହିଛି ତାକୁ ସେ ପୂରଣ କରିଛନ୍ତି ଲୋକଙ୍କ ପାଇଁ। ତେଣୁ ତାକୁ ନେଇକରି ମୁଁ କାର୍ଯ୍ୟକ୍ରମ କରିବି। କ'ଣ ପଦପଦବୀ ଆମ ପାଇଁ ବଡ଼ କଥା।
ଆପଣଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦିତା ରହିଛନ୍ତି ସେମାନଙ୍କୁ କିଭଳି ଆପଣ ସାମ୍ନା କରିବେ ଏଥର ନିର୍ବାଚନ?
ମୁଁ ତ ଆପଣଙ୍କୁ କହିଲି, ଲୋକଙ୍କ ଭଲ ପାଇବା ରହିଛି, ତା ପ୍ରତିଫଳିତ ନିଶ୍ଚିତ ଭାବରେ।
ଅନେକ କିଛି କାମ ବାକି ରହିଯାଇଛି ମହାକାଳପଡ଼ାରେ, ଏମିତିକି ଅନେକ ସମସ୍ୟା ବି ରହିଛି, ତ ସେ ସମସ୍ୟା କିଭଳି ସମାଧାନ ହେବ ଏସବୁ ପ୍ରସଙ୍ଗ ନେଇକି କ'ଣ ଭେଟୁଛନ୍ତି?
ଅନେକ ସମସ୍ୟା ରହିଛି, କାହା ପାଖରେ ଯାଦୁବାଡ଼ି ନାହିଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ମହାକାଳପଡ଼ା ମାର୍ଶାଘାଇବାସୀ ବିଶ୍ୱାସ ରଖିଛନ୍ତି ଅତନୁ ସବ୍ୟସାଚୀ ଉପରେ, ତାଙ୍କ ସମସ୍ୟାକୁ ସେ ସମାଧାନ କରିଛି। ନବୀନ ବାବୁଙ୍କ ଆଶୀର୍ବାଦ ନେଇକରି ଆଉ ଯାହା ବାକି ରହିଛି ସେ ସମସ୍ୟା ସମାଧାନ ହେବ। ପିଇବା ପାଣି ଯୋଗାଣ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଶେଷ କରିବୁ। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ମୁଁ ନେତା, MLA, ମନ୍ତ୍ରୀ ହିସାବରେ ମହାକାଳପଡ଼ାବାସୀଙ୍କ ପାଖରେ ନାହିଁ। ମୁଁ ପ୍ରତ୍ୟେକ ପରିବାରକୁ ମୋ ପରିବାର ବୋଲି ଭାବେ, ସେମାନେ ମୋତେ ତାଙ୍କର ପରିବାରର ସଦସ୍ୟ ହିସାବରେ ଭାବନ୍ତି, ଯାହାକି ବିଗତ ତିନୋଟି ନିର୍ବାଚନରେ ତାର ପ୍ରତିଫଳନ ଦେଖିଛନ୍ତି। ଏ ନିର୍ବାଚନରେ ଜବରଦସ୍ତ ପ୍ରତିଫଳନ ଆପଣ ଦେଖିବେ।
କେବଳ ମହାକାଳପଡ଼ାବାସୀ ନୁହେଁ, ପୁରା କେନ୍ଦ୍ରାପଡ଼ା ଜିଲ୍ଲା ବି ଆପଣଙ୍କୁ ଚାହୁଁଛି। ଯେତେବେଳେ ମହାକାଳପଡ଼ାବାସୀ ପାଇଁ ବିଧାୟକ ହେଇପାରନ୍ତି, ଯେତେବେଳେ ମନ୍ତ୍ରୀ ପଦ ଆପଣଙ୍କ ହାତକୁ ଆସିବ, ସେତେବେଳେ ଜିଲ୍ଲା ଆପଣଙ୍କ ଠାରୁ ଅନେକ କିଛି ଆଶା କରୁଛି। ତ ସେସବୁ ଆଶା ଯେତେବେଳେ ଗୋଟେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅବହେଳିତ ହୋଇପଡ଼ିଛି, ଏଠି ପୋଲିସର ଅମାନୁକତା ଚାଲିଛି, ମାନେ ମନମୁଖୀ ଶାସନ ଚାଲିଛି, ସାଧାରଣ ଜନତା ଯେତେବେଳେ ଅସନ୍ତୁଷ୍ଟ ହୋଇପଡ଼ିଲେଣି, ତ ଏସବୁ ମୁହୂର୍ତ୍ତରେ ଯେତେବେଳେ ସାଧାରଣ ଜନତା କିଛି ନ୍ୟାୟ ଖୋଜୁଛନ୍ତି, ସେତେବେଳେ ଆପଣଙ୍କ ନାଁ ସାମ୍ନାକୁ ଆସୁଛି। ତ ମନ୍ତ୍ରୀ ପଦବୀ ଆଗାମୀ ଦିନରେ ହୁଏତ ଆପଣଙ୍କୁ ମିଳିବ ନିଶ୍ଚିତ ଭାବରେ, ତ ଏହାପରେ କ'ଣ ରଖିବେ ଜିଲ୍ଲାବାସୀଙ୍କ ପାଇଁ?
ମୁଁ ସେ କଥା ଜାଣିନି। ମୁଁ ଜାଣିଛି ମୋ ନେତା ନବୀନ ପଟ୍ଟନାୟକଙ୍କର ମୋ ଉପରେ ଭରସା ଅଛି, ବିଶ୍ୱାସ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହାକାଳପଡ଼ା ବିଧାୟକ ହେଲେ ମଧ୍ୟ ଯାହା ଯେତେବେଳେ ମୁଁ ଭେଟିଛି ଏବଂ କହିଛି ତାକୁ ସେ ପୂରଣ କରିଛନ୍ତି ଲୋକଙ୍କ ପାଇଁ। ତେଣୁ ତାକୁ ନେଇକରି ମୁଁ କାର୍ଯ୍ୟକ୍ରମ କରିବି। କ'ଣ ପଦପଦବୀ ଆମ ପାଇଁ ବଡ଼ କଥା।
ଆପଣଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦିତା ରହିଛନ୍ତି ସେମାନଙ୍କୁ କିଭଳି ଆପଣ ସାମ୍ନା କରିବେ ଏଥର ନିର୍ବାଚନ?
ମୁଁ ତ ଆପଣଙ୍କୁ କହିଲି, ଲୋକଙ୍କ ପଟ୍ଟନାୟକଙ୍କ ଦୁର୍ଗ ଏଠି, ବିଜୁବାବୁଙ୍କୁ ଭଲ ପାଇବା ମଣିଷମାନେ ଏଠି ଅଛନ୍ତି, ନବୀନ ବାବୁଙ୍କୁ ଭଲ ପାଇବା ମଣିଷମାନେ ଅଛନ୍ତି। ଅନୁଭବ ମହାନ୍ତି ଭଲ ବ୍ୟବଧାନରେ କେନ୍ଦ୍ରାପଡ଼ାବାସୀଙ୍କ ସଦା ସ୍ନେହ ପାଇକରି ଜୟଯୁକ୍ତ ହେବ।
ତ ସେଇ କଥା ଆସୁଛି ଯେତେବେଳେ ଅନୁଭବ ମହାନ୍ତି ଆସୁଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଆସୁଛନ୍ତି। ବୈଜୟନ୍ତ ପଣ୍ଡା ଏଠୁ ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି, ସେ ବିଜେଡ଼ି ଦଳର ଯେତେବେଳେ ପ୍ରାର୍ଥୀ ଥିଲେ, ତ ବର୍ତ୍ତମାନ ଯେତେବେଳେ ବିଜେପି ଦଳରେ ସେ ଯୋଗ ଦେଇଛନ୍ତି ଏବଂ ସିଧାସଳଖ ସେ ତାଙ୍କର ସାମ୍ନାକୁ ଆସୁଛନ୍ତି, ଟାର୍ଗେଟ୍ କରୁଛନ୍ତି ଅନୁଭବ ମହାନ୍ତି। ଏଠି ଯେତେବେଳେ ଦୁଇମୁଖୀ ଲଢ଼େଇ ଚାଲିଥିଲା, ଏବେ ତୃତୀୟମୁଖୀ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ଯେ ଧରଣୀଧର ନାୟକ ଆସୁଛନ୍ତି ସାମ୍ନାକୁ, ଜଣେ ଆଇନଜୀବୀକୁ ଜଣେ ଅଭିନେତା, ଅନ୍ୟପଟେ ଜଣେ ରାଜନେତା। ଏମିତି ଯେଉଁ ପ୍ରସଙ୍ଗ ଆସିଛି, ତ ଲୋକ କାହାକୁ ଗ୍ରହଣ କରିବେ? ଯଦିଓ ଆପଣ ଜଣେ କେନ୍ଦ୍ରାପଡ଼ା ମାଟିର ସନ୍ତାନ, ଆପଣ ଯେତିକି ସମ୍ମାନ ସମୟ ଦେଉଛନ୍ତି କେନ୍ଦ୍ରାପଡ଼ା ପାଇଁ, ତ କ'ଣ ଭାବି ନେଉଛନ୍ତି ଯେ ଅନୁଭବ ମହାନ୍ତି ସେତିକି ସମୟ ଦେବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ?
ମୋର ସେ ବିଶ୍ୱାସ ଅଛି। ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ବିଜୁ ଜନତା ଦଳ ଏଠି ଜିତିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା କେନ୍ଦ୍ରାପଡ଼ା ପ୍ରତି ସବୁଠୁ ଅଧିକା ରହିଛି। ଅନୁଭବ ମହାନ୍ତି ମଧ୍ୟ ଭଲ ସମୟ ଦେଇକରି କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବେ, ଏ ବିଶ୍ୱାସ ଆମର ରହିଛି। କେନ୍ଦ୍ରାପଡ଼ାବାସୀଙ୍କର ମଧ୍ୟ ସେ ବିଶ୍ୱାସ ରହିଥିବା ଏବେ ଜଣାପଡ଼ିଲାଣି। ନିର୍ବାଚନ ଆହୁରି ବାକି ଅଛି।
ତ ଯେଉଁ 18 ବର୍ଷ 19 ବର୍ଷ ଶାସନ କଲା ବିଜେଡ଼ି, ତ ବୈଜୟନ୍ତ ପଣ୍ଡା ଯେତେବେଳେ ଥିଲେ ଲୋକସଭା ପ୍ରାର୍ଥୀ ଥିଲେ କେନ୍ଦ୍ରାପଡ଼ାର, ସେ ମଧ୍ୟ ଅନେକ କିଛି ସ୍ୱପ୍ନ ଦେଖାଇଥିଲେ। କେଉଁଠି କହିଲେ କାରଖାନା କରିବେ, କେଉଁଠି କହିଲେ ଜୋତା କାରଖାନା, ତ କେଉଁଠି କହିଲେ ଲୁଣ ଫ୍ୟାକ୍ଟ୍ରି। ତ ସେସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। କେବଳ ହେଲିକପ୍ଟରଟି କେନ୍ଦ୍ରାପଡ଼ାରେ ବୁଲିଲା, କେନ୍ଦ୍ରାପଡ଼ାବାସୀ ହେଲିକପ୍ଟରଟି ଦେଖିଲେ। ତ ସେ ଯେଉଁ ବିକାଶର କଥା କହୁଥିଲେ ବିଜେଡ଼ି ଦଳରେ ଥିଲାବେଳେ, ତ ବର୍ତ୍ତମାନ ବିଜେପିରେ ମିଶିଲା ପରେ ବି ସେ ବିକାଶର କଥା କହୁଛନ୍ତି। ତ ଏଠି ବିକାଶର କଥା କହୁଛନ୍ତି, ଯାହା ସମୟ ବିତି ଯାଉଛି, ପୁଣି ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଦଳ ବଦଳାଉଛନ୍ତି। ତ ଏଠି ନେତା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ବଦଳାଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେସବୁ ଧୂଆଁମାଳ।
ସେ କଥା ପ୍ରତିଫଳିତ ହେବ, ଦେଖିବେ ଆପଣ ନିର୍ବାଚନରେ। ଯେଉଁମାନେ ନିଜ ପ୍ରତିଶ୍ରୁତିରୁ ଓହରି ଯାଇଛନ୍ତି, ଲୋକଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର, ତାଙ୍କୁ ଠିକଣା ଜବାବ ଦେବେ କେନ୍ଦ୍ରାପଡ଼ାବାସୀ। ମୁଁ କିନ୍ତୁ ଆପଣଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ତ୍ରିମୁଖୀ ଚତୁର୍ମୁଖୀ ମୁଁ ଜାଣିନି, ଏକତରଫା ନିର୍ବାଚନ ହେବ ବିଜୁ ଜନତା ଦଳ ସପକ୍ଷରେ, ଅନୁଭବ ମହାନ୍ତିଙ୍କ ସପକ୍ଷରେ ଏବଂ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀମାନଙ୍କ ସପକ୍ଷରେ।
ଆପଣ ମହାକାଳପଡ଼ା ନିର୍ବାଚନରେ ଏବେ ଲଢ଼ିବାକୁ ଯାଉଛନ୍ତି, ମଇଦାନକୁ ଓହ୍ଲେଇବେ ଏବେ ନିର୍ବାଚନର ଯେଉଁ ପ୍ରଚାର ପାଇଁ, ତ କ'ଣ ରଖୁଛନ୍ତି ମୁଦ୍ଦା ଯେ ଜନସାଧାରଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ଅନେକ କିଛି କାମ ବାକି ରହିଯାଇଛି ମହାକାଳପଡ଼ାରେ, ଏମିତିକି ଅନେକ ସମସ୍ୟା ବି ରହିଛି, ତ ସେ ସମସ୍ୟା କିଭଳି ସମାଧାନ ହେବ, ଏସବୁ ପ୍ରସଙ୍ଗ ନେଇକି କ'ଣ ଦେଖୁଛନ୍ତି?
ଅନେକ ସମସ୍ୟା ରହିଛି, କାହା ପାଖରେ ଯାଦୁବାଡ଼ି ନାହିଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ମହାକାଳପଡ଼ା ମାର୍ଶାଘାଇବାସୀ ବିଶ୍ୱାସ ରଖିଛନ୍ତି ଅତନୁ ସବ୍ୟସାଚୀ ଉପରେ, ତାଙ୍କ ସମସ୍ୟାକୁ ସେ ସମାଧାନ କରିଛି ନବୀନ ବାବୁଙ୍କ।
ତ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ଯାହାକି ବିଗତ ଦିନ ତଳେ ଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଅନେକ ବିବାଦ ଘେରରେ ତାଙ୍କୁ ଛନ୍ଦି ଦିଆଯାଇଥିଲା। ହେଲେ ଏବେ କିନ୍ତୁ ସେ ପୁଣି ମଇଦାନକୁ ଆସିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସେ ସିଧାସଳଖ ପ୍ରତିଶ୍ରୁତି ଦେଉଛନ୍ତି ଯେ କେବଳ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେ କାମ କରିବେ ଏବଂ ନିର୍ବାଚନରେ ବିଜୟ ହେବାର ମଧ୍ୟ ସେ ସିଧାସଳଖ ଖୁଲମ ଖୋଲା ରଖିଲେ ପ୍ରତିକ୍ରିୟା ଯେ ଆଗାମୀ ନିର୍ବାଚନରେ ହିଁ ହେବ ତାଙ୍କର ବିଜୟ। ତ ଦେଖିବାର ବାକି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସେ ବିଜୟ ହାସଲ କରିବା ପରେ ଜିଲ୍ଲା ପାଇଁ ଏବଂ ମହାକାଳପଡ଼ା ମାଟି ପାଇଁ କ'ଣ କରୁଛନ୍ତି ଏବଂ ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟରେ ସେ ନୋମିନେସନ ବା ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଗାମୀ ଦିନରେ ସମୟ ହିଁ କହିବ ଯେ ନିର୍ବାଚିତ ହେଲା ପରେ ଅତନୁ ସବ୍ୟସାଚୀ ନାୟକ କ'ଣ କରୁଛନ୍ତି ଜିଲ୍ଲା ପାଇଁ ଏବଂ ଜିଲ୍ଲାବାସୀଙ୍କର ଯେଉଁ ଆଶା ବିଶ୍ୱାସ ଭରସା ରହିଛି।